ମାଲିକାଣୀ ନା ଇଏ ଚାକରାଣୀ ନା ଇଏ?
ଚାକରାଣୀ, ସେ ଚାକରାଣୀ ଦେଖାଯାଉଛି।
ସେ
ନାଟକରେ ଚାକରାଣୀ, କିନ୍ତୁ କ'ଣ ପିନ୍ଧିକି ଆସିଛି?
ସେ ମାଲିକାଣୀ, ମୁଁ କିଏ? ମୁଁ କିଏ?
ତୁ ମାଲିକାଣୀ, ସେ ଚାକରାଣୀ। ହେଲେ ଗେଟଅପ୍ କହୁଛି ତୁ ଚାକରାଣୀ, ସେ ମାଲିକାଣୀ। ହଁ, ଆଜି ଫାଇନାଲ। କାଇଁ, କ'ଣ ହେଇଛି କି? କ'ଣ କ'ଣ କ'ଣ?
ଫାଇନାଲ।
ମା ସାରିଆ, ସାରିଆ ଦେଖ, ସାରିଆର ବେଶ ଦେଖ। ହଁ, ଆଜି ଫାଇନାଲ। ବଢ଼ିଆ ଗେଟଅପ୍, ମସ୍ତ ମସ୍ତ। ହଁ, ଆଜି ଫାଇନାଲ ପରା।
ଚାବି କାଟି ଦଉନୁ।
ଚାବି କାଟି, ହଁ, ଦଉଛି ରୁହ। ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 2ଟା। ସରିଗଲା ମୋର ଦ୍ୱିତୀୟ ନାଟକ ବିଜେମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯେତିକି ବି ଅଡ଼ିଏନ୍ସ ଆସିଥିଲେ, ଯାହା ରିପ୍ଲାଏ ଆସୁଛି, ନାଟକଟି ଖୁବ୍ ବଢ଼ିଆ ହେଇଛି। ତେଣୁ ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ। ଆମର ତ ପାର୍ଟି ବାହାରିବ ଆଉ ଅଳ୍ପ ଦିନ ପରେ, ବୋଧେ 25 ତାରିଖ ଆମର ବୋଧେ ପାର୍ଟି ବାହାରୁଛି, ମୁଁ ଠିକ୍ସେ ଜାଣିନି। ଆଉ ଆସିଲେ ଦେଖିବେ ନାଟକଟି କେତେ ବଢ଼ିଆ ହେଇଛି, ନାଟକ କ'ଣ ଭୁଲ ଠିକ୍ ରହିଛି ନିହାତି କମେଣ୍ଟ ମଧ୍ୟରେ ଜଣାଇବେ। ବହୁତ ଟାୟାର୍ଡ଼ ଲାଗିଲାଣି, ରହିଲି, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଆଉ କିଛି ସମୟ ପରେ ଆରମ୍ଭ ହେବ ମେଲୋଡ଼ି ଏକ ଡ୍ୟାନ୍ସ। ପୂଜା ପୁରା ଝାଳ ହେଇଯାଇଛି, ମୁଁ ପୁରା ଝାଳ ହେଇଯାଇଛି ତ। ଇରେ ଇରେ, ଗୋଟେ ମୁହଁ ଗୋଟା ପୁଣି ଝାଳ।
ଗରମ କଣ କରିବୁ?
ତୁ ଅଇନା ଆଣିଛୁ ନା, ଦେଖିକି ଥପେଇ ଦେ ମାନେ।
ପେଣ୍ଡାଲ କଣ କରିବୁ?
ହଁ।
ଥାପିଦେବୁ।
ସେ ତା ମୁହଁରେ କାହିଁ ଝାଳ ହେଇନି? ତୋ ମୁହଁରେ ଝାଳ, ମୋ ମୁହଁରେ ଝାଳ, ଝରଣା ମୁହଁରେ କାହିଁ ଝାଳ ହେଇନି? ତୁ କ'ଣ ଲଗେଇଛୁ କିଲୋ? ଆଁ।
ସମସ୍ତେ କୁହନ୍ତି ସିଏ କୁଆଡେ ଯାତ୍ରା ଟାଇଗର।
ଟାଇଗର? ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ତମେ ପା ଶିବା ପଣ୍ଡା? ମୋ ପୁତୁରା ଏମିତି କଣ କହୁଛି?
ଆପଣଙ୍କ
ଆପଣ ପୁଣି ଟିଭିରେ ଡାଇଲଗ କହୁଥିଲେ?
ଠିକ କହୁଛି ଆଜ୍ଞା। ଡାଇଲଗ କହୁଥିଲେ, ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ଭାଇ କୁଟୁମ୍ବ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣ ପୁତୁରା ଦୈତାରୀ ପଣ୍ଡା ବୋଲି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ମତେ ଯୋଉଟା ଦେଖିବାକୁ ଯାଇଥିଲେ, ମୁଁ ଯେ ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ କଥା ହେଲା ଆଜ୍ଞା, ମୁଁ ବି ଡ୍ରାମାରେ ପାଠ କରେ ଆଉ ଭିଲିଆନ ଡାଇଲଗ କହେ ଆଜ୍ଞା।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ଗୋଟେ ଡାଇଲଗ କହିବେ।
ସଞ୍ଜୁ, ତୁ ଅବୁଝା ହନା, ମୁଁ ତାକୁ କହିବି, ପରେ ତତେ ସେ ଡାଇଲଗ କହିବି।
ନାଇଁ, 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 ଏବେ ନାଇଁ, ନାଇଁ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବ ଆଜ୍ଞା।
ରାଗନ୍ତୁନି ଆଜ୍ଞା, ସେ ଯଦି ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏ କହୁନ ଗୋଟାଏ।
କୋଉ ଡାଇଲଗ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଝିଅ ଦଶମ ନାଟକର ଗୋଟେ କହୁନ, ଛୁଆଟା ବୁଝିଯାଉ।
ବାବା, ସେ କୋଉ କାଳର କଥା ମୋର ମନେ ଅଛି?
ମନ ପକେଇ କୁହ, ଛୁଆଟା ବୁଝିଯାଉ।
କୁହ, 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 କୁହ।
ହଁ, କହିବି ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ ଟିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବ୍ୟୁଟି ଥିଲା କୋଉଠି?
ଆପଣ ତ ଭଲ ଡାଇଲଗ କହୁଛନ୍ତି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ହଁ, ଆଉ ଗୋଟେ କଂସ ଡାଇଲଗ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ବର୍ତ୍ତର। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ପୟୋଧର ବିଷ୍ଣୁ, ତୁମ୍ଭ ମାୟାର